ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଶୁଭ ସକାଳ। କେମିତି ଅଛ ସବୁ? ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ରହିଥାନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଭିଡ଼ିଓଟା ପୁରା ମସ୍ତ ଭିଡ଼ିଓ ହେବ। ଆଜି ମୁଁ ଭାବିଛି ମୁଁ ଯିବି ଟିକେ ଆମର କଣ୍ଟିଲୋ ନୀଳମାଧବ। ଆପଣମାନେ ସମସ୍ତେ ଜାଣିଥିବେ, କଣ୍ଟିଲୋ ନୀଳମାଧବ ବହୁତ ଫେମସ୍ ଜାଗା କଣ୍ଟିଲୋ ନୀଳମାଧବ। ଆଉ ବହୁତ ବହୁତ ଦୂରରୁ ଲୋକ ଆସନ୍ତି ଦେଖିବା ପାଇଁ। ଆଜି ଆମେ ସେଇଠିକି ଯିବା। ଆଗକୁ ଚାଲ, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଗାଧୁଆ ଗାଧି ସବୁ ସରିଲାଣି ଆଉ ମୁଁ ବି ବାହାରି ସାରିଲି, ରେଡ଼ି ବି ହେଇସାରିଲିଣି ବୁଲି ଯିବା ପାଇଁ। ଖାଲି ଆମର ବ୍ରେକଫାଷ୍ଟଟା ବାକି ଅଛି। ବ୍ରେକଫାଷ୍ଟଟା କରିସାରିଲା ପରେ ଆମେ ବାହାରି ପଡ଼ିବା କଣ୍ଟିଲୋ ନୀଳମାଧବ। ଯାଇ ଦେଖିବା କେମିତି କ'ଣ ମନ୍ଦିରଟା କ'ଣ। ମୁଁ ତ ବହୁତ ଶୁଣିଛି ଆଉ କେବେ ମୁଁ ଯାଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ ଯିବି। ଆଉ ଜଲ୍ଦି ବୁଲିକି ବାହାରି ପଡ଼ିବା ଘରକୁ। ଆଉ ହଉ ଚାଲ, ଆଗକୁ ଦେଖାଉଛି। ଆମ ସକାଳର ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲା। ଗରମ ଗରମ ଉପମା। ମସ୍ତ ଲାଗୁଛି, ବଢ଼ିଆ ହେଇଛି। ଖାଇକି ଜଲ୍ଦି ବାହାରି ପଡ଼ିବା। ପହଞ୍ଚିଗଲୁ କଣ୍ଟିଲୋ ମାଧବ। ଜଗତର ନାଥ କଳା ଠାକୁର ପ୍ରଭୁ, ଜୟ ଜଗନ୍ନାଥ।
ଦର୍ଶନ।
ମନ୍ଦିର ଭିତରକୁ ମାନେ ମୋବାଇଲ ଆଲାଉଡ଼ ନାହିଁ।
ଶିଳ୍ପୀଟା ତିଆରି କହିଲେ ତ ତମ ଆଖି ସାମ୍ନା ସେଇଟା କରିବ।
କ୍ୟାମେରା ଲାଗିଛି, ସେଥିପାଇଁ ଦେଖି ହେବନି। ମନ୍ଦିର ବାହାରର ପରିଦୃଶ୍ୟ।
କି ମୂର୍ତ୍ତି ତିଆରି ହେଇଥାନ୍ତି ସେଟା? ନିଜେ ନିଜକୁ ଗଢ଼ିଲେ ପରା।
ସେଇଟା ହଉଛି ସତ କଥା ଯେ, କିନ୍ତୁ ବ୍ରହ୍ମ ବୋଲି ଯୋଉ କହୁଛନ୍ତି ନାଭିଟା ବୋଲି।
ସାଙ୍ଗମାନେ, ଦେଖିପାରିବେ ଆମର ଇଏ ମହାଦେବ। ବଢ଼ିଆ ଜାଗା, ଅସମ ଜାଗା। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଠାକୁର ଦର୍ଶନ ହେଇଗଲା। ଏପଟେ ଠାକୁର ଅଛନ୍ତି, ଠାକୁର ମନ୍ଦିର। ଏପଟେ ଆମର ମହାନଦୀ ଦେଖିପାରୁଥିବେ। ବହୁତ ଜୋର ଖରା ହେଉଛି, ପାଦ ଫାଦ ପୁରା ତାତିଗଲାଣି। ଆଗକୁ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସରିଲା ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।